ରାଇଡ୍ର ଭିଡ଼ିଓଟା ଦେଖାଉଛେ। ଆଉ
ହଁ।
ମତେ ଗୋଟେ ସୁନା ନଦିଅ ପଛେ, ମୋ ବର୍ଥଡେକୁ ମତେ ଗୋଟେ ଏଥିରୁ ଆଣିଦିଅ।
ହଁ, ସେ ତ ସେ ଏକା ପଇସା ନା 50,000। କାରଣ ସେ ବରଫରେ ଯୋଉ ଅକ୍ସିଜେନ ଲେବୁଲ କମିଗଲା, ସେଇଠି ପୁରା ଏକ୍ସଷ୍ଟ ହେଇଗଲା ମଣିଷ। ଦେଖିବ ତ ପ୍ୟାରାଗ୍ଲାଇଡିଂ ଚାଲିଛି। ପାରାଗ୍ଲାଇଡିଂ ଗୋଟେ ଇଚ୍ଛା ଅଛି, ଦେଖାଯାଉ କ'ଣ। ସୁମିତ ପାଟି କଲାଣି, ମୋର ଟିକେ ଇଚ୍ଛା ଥିଲା ଯାହା। ଇଏ ଗୋଟେ ଫୁଲ ଚୋରି କରିତେ ମାଳିକ ପାଟି କଲା, ହେଲା, କହିଲା ମ୍ୟାଡାମ हम लोग फूल लगाए आपके तोड़ने के लिए नहीं। ତ ଭାଇ ଯେତେ ଘୋଡ଼ା ଅଛନ୍ତି, ଏଇ ଘୋଡ଼ାଟା କାଇଁ ମତେ ବହୁତ ସୁନ୍ଦର ଦେଖାଯାଉଛି। ତା ବଡି କଲର ଗୋଟେ, ହେୟାର କଲର ଗୋଟେ, ବଢିଆ ଦେଖାଯାଉନି? ଓକେ, ତ ବର୍ତ୍ତମାନ ଟିକେ କଫି ବ୍ରେକ୍ ଟିକେ ମାରିବା। ନିଅ ନିଅ, ଧର ଧର। ପୁରା ଗରମ ଗରମ ରଖିଛି ମଉସା ପୁରା ନା, ଦେଖୁଛ, ପୁରା ଅଲଗା ପ୍ରକାର।
ଥର୍ମୋଫ୍ଲାସ୍କ କରେ।
ଆଉ ଚାଇନା କା कौन क्या चाइना का कॉफी?
ଆମେ କଫି ପିଇବ?
चाइना का?
ଚାହା ପିଉଛୁ? ହଁ, କଫି ପିଇବ, ସବ୍ କଫି ପିଏंगे।
अच्छा ठीक है, ସବୁ କଫି।
ମଉସା ଏଠି ବଢ଼ିଆରେ ଦଉଛନ୍ତି, ସେଇଟା ବଡ଼ କଥା।
ଆଉ ଧର ଧର ଧର।
ବଢିଆ ମିଠା କରୁଛନ୍ତି।
ବଢିଆ ହେଇଛି।
Super super super.
Super super. ଚାଲୁ। ତ ବର୍ତ୍ତମାନ ଥଣ୍ଡାରେ ଯଦି କଫି ଟିକେ ଗରମ ଗରମ ମିଳିଯିବ ନା, ତ ଅଲଗା ପ୍ରକାର ଲାଗିବ। ତ ଏଠି କଫି ଟିକେ ମାରିଦବା। ପିଇଲ ପିଇଲ, ଠିକ ଅଛି। ଗୋଟେ ଢୋକ ମାର, ଦେଖ କେମିତି ଲାଗୁଛି। ମିଠା ଟିକେ ଅଧିକା କରିଦେଇଛି ଆଉ ନା, କିନ୍ତୁ ବଢିଆ ଲାଗୁଛି ନା। ମାନେ ଦେଖ, ବଡି ଏତେ ଗରମ ହେଲାଣି, ଆମେ ଏଠି ଜ୍ୟାକେଟ ଖୋଲି ସାରିଲୁଣି, ମାନେ ଭିତର ଗରମ ସମସ୍ତଙ୍କୁ କହୁଛି।
ନାଇଁ ନାଇଁ, ଏଇ ବରଫଟା ଯୋଉ ମେଲ୍ଟ ହେଇଯାଉଛି।
ଏବେ ଟେମ୍ପରେଚରଟା ବଢିଗଲା, ଆଇଲା ବେଳକୁ ବଢିଆ ଥଣ୍ଡା ଥିଲା, ଏବେ ଟିକେ ଗରମ ହେଲାଣି।
ବଢ଼ିଆ ଗରମ ହେଲାଣି।
କୁହନି କୁହନି ଆଉ। ତ ସେମାନେ ସେଇଠି ଅଛନ୍ତି, ମୁଁ ଟିକେ ଯାଏ। ସୁମି କହିଲା ସେ ଯୋଉ ୟାକ୍ ନା ଯୋଉ ଅଛି ଚମରି ଗାଈ, ତା ଉପରେ ଟିକେ ବସିବ। ସେ ହେଇଛନ୍ତି କିନ୍ତୁ ମାନେ ପୁରା ଦେଖିନେ ଲାୟକ ହେଲା। ବରଫ ଗୁଡାକୁ ପୁରା ଗୋବରମୟ କରିଦେଇଛନ୍ତି ହେଲା। ତ ଟିକେ ରେଟ୍ ପଚାରିବା, କେମିତି କ'ଣ ଅଛି ରେଟ୍, ତାପରେ ଦେଖିବା ଯିବା। ଆଉ भैया किधर गया? कितने का है?
क्या करना जी? राइट, दो लोग राइट, इसका 600 दो लोगों का।
दो लोग, हाँ। कहाँ तक, कहाँ से घुमाओगे?
ऐसा जाएगा उधर, उधर से वापस आएगा इधर।
बस इतने ही?
हाँ, ज़्यादा ऐसा लंबा नहीं घुमाता है, जस्ट राइड होता है इसका, क्योंकि ये स्लो में धीरे चलता है ना।
अच्छा। अच्छा। हाँ, धीरे चलता है।
हाँ, बोलो ना, इसका थोड़ा भारी
अच्छा, हमारा वजन ले लेगा?
ले लेगा।
हैं?
कितना है आपका?
120।
हाँ, 120 नॉर्मल है इसके लिए।
अच्छा, तो ठीक है, देखिए ଏଇଠି ବସିବା ଆଉ।
ତ ଦେଖିପାରୁଥିବେ, ଇଏ ବି ଗଲେଣି ଚମରି ଗାଈ, ଯୋଉଟା ଏଇଠିକାର ସ୍ପେଶାଲିଷ୍ଟ, ମାନେ ସ୍ପେଶାଲି ମିଳେ। ତ ସେଇଥିରେ ଯାଇକି ବସିବେ। ମୁଁ ବି ବସିବି, ସେ ଆଗ ବସିସାରନ୍ତୁ, ଭିଡ଼ିଓଟା ନେଇଯିବା, ଦେନ୍ ତାପରେ ରାଇଡ୍ର ଭିଡ଼ିଓଟା ଦେଖାଉଛେ। ଆଉ କେମିତି ଲାଗୁଛି?
मैडम आप आओ उसमें।
କେମିତି ଲାଗୁଛି?
बारी बारी करेंगे ना। मैडम आप आओ इधर।
जी, जा रही हूँ, जा रही हूँ।
ଦେ ଦେ, ଫୋନ ଦେ, ଫୋନ ଦେ।
2 3।
1 2 3। ଏ ଭାଇ, ଗଜବ ଲାଗୁଛି, ମସ୍ତ ଲାଗୁଛି ନାଇଁ?
ମସ୍ତ ଲାଗୁଛି,
ସୁମି, ସେଠୁ ଫଟୋ ଗୋଟେ ପୋଷ୍ଟ ଦେ। ହଁ ଭାଇ, ସୁମି କେମିତି ଲାଗୁଛି? ସୁମି କେମିତି ଲାଗୁଛି?
ମସ୍ତ ଲାଗୁଛି।
ଓ ଭାଇ, ଗଜବ।
ତମେ ଧରିକି ବସିଥିବ।
ହଁ, पकड़ के बैठ, पकड़ के बैठ।
ଏଇଟା ହେଲା ଯେ ପଇସା
ଟୋଟାଲ ଆମର ଏପିକ ରାଇଡ ଥିଲା ଏଇଟା ଭାଇ, ସଲିଡ ଲାଗୁଛି। ଓ ଭାଇ, ଲିଟରାଲି ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ବେକାର, ଏଗୁଡ଼ା ସବୁ ମୋହ ମାୟା, ଏଇଟା ହଉଛି ରିଏଲ ରାଇଡ। ଓ ଭାଇ, ଭାଇ ମଜା ଆସିଗଲା
ସବୁ କଣ ଲାଗୁଛି?
ଲିଟରାଲି ଭାଇ, ଜନ୍ନତ ହେଲା, ଅଲଗା ପ୍ରକାର ଲାଗୁଛି। ଏ ସାଙ୍ଗା ଲାଗୁଛି ନା?
ମସ୍ତ ଲାଗୁଛି।
ଭଲ ଲାଗୁଛି।
ହଁ,
ବାଗେଇକି ବସୁନି
ତମେ ଧରିକି ବସ।
ବାବା।
ଟିକେ ଉପରକୁ ଗଲା ତ ଡର ଲାଗୁଛି, ଯେହେତୁ ଉପରକୁ ଅଛି ନା, ୟାର ଟିକେ ଚାଲିଟା ବି ଟିକେ ତେଢା ମେଢା ଯାଉଛି।
ହଁ। ହଁ।
I think male female ଅଛନ୍ତି।
ନା ନା, ମେଲ୍ ଦିଟାକ। ଲିଟରାଲି ମଜା ଆସିଗଲା ଏଇ ରାଇଡଟା।
ଧନ, ଧୀରେ ଚାଲ, ଧୀରେ ଧୀରେ ଚା, ଧନ, ଧୀରେ ଚା, ହଁ, ଧୀରେ ଚା, ହଁ।
ଓକେ, ତ ବର୍ତ୍ତମାନ ସେ ଯୋଉ ୟାଚ୍ ନା ୟାକ୍ ତା ରାଇଡ କଲା ପରେ ଭାଇ ସେଟା ବଢିଆ ଲାଗେ। ତମକୁ କେମିତି ଲାଗିଲା?
ମସ୍ତ ଲାଗିଲା। ସେ ଅଳ୍ପ ବାଟ କିନ୍ତୁ ମାନେ ଲାଗିଲା ଯେମିତି ଡର ବି ଲାଗୁଥାଏ, ଆଉ ମାନେ ଆକ୍ଚୁଆଲି ଆଡଭେଞ୍ଚର, ମାନେ ଏଇଠି ଯୋଉ କରୁନାହାନ୍ତି
ମାନେ ଏଇଟା ହଉଛି ରିଏଲ ଆଡଭେଞ୍ଚର ଥିଲା ଲାଇଫରେ।
ଆଡଭେଞ୍ଚର, ସେ ଯୋଉ ସ୍କେଟିଂ କରୁଛନ୍ତି ସେ ସବୁଠୁ ଫାଲତୁ, କିଛି ନାହିଁ, ଗୋଡ଼ ମୋଡ଼ି ହେଇ ପଡୁଛି।
ସିଏ ପଢୁଛନ୍ତି ନା, ବହୁତ ଲୋକ ପଢୁଛନ୍ତି।
ସେ ବି ଏତିକି ମାନେ ଏତିକି ଜାଗାରେ ସମସ୍ତେ ଖୁନ୍ଦି ହେଇକି କରୁଛନ୍ତି, ସ୍କେଟିଂ କରୁନାହାନ୍ତି ତ ଚାଲୁଛନ୍ତି ଖାଲି, ହେଲା।
ହଁ, ଖାଲି ସ୍କେଟିଂ ହେଇପାରିବନି,
କିନ୍ତୁ ଏ ଜିନିଷ ମଜା ଆସିଗଲା ସିରିୟସ୍।
ଅଲଗା ପ୍ରକାର ଲାଗିଲା, ମାନେ ଫାଷ୍ଟ ଟାଇମ୍ ଷଣ୍ଢ ଉପରେ ବସିଲା ଭଳିଆ ଲାଗିଲା।
ଆଉ ଏଇ ଯୋଉ ଭାଇ ଜଣକ ଆମର ଫଟୋ ଉଠେଇଦେଲେ, ଆମେ କଣ ନର୍ମାଲି ପୋଜ ଦେଇପାରୁନୁ, ସେ କିନ୍ତୁ ପୁରା ଫାଷ୍ଟ ଫରୱାର୍ଡରେ ଏଇ ପୋଜ ଦିଅ, ସେଇ ପୋଜ ଦିଅ, ତ ସେଇଟା ବି ବଢିଆରେ ଫଟୋ ଗୁଡା ବି ମସ୍ତ ମସ୍ତ।
ହଁ, ବରେ ଭାଇ, ବଢିଆ ବଢିଆ ଫଟୋ ଗୁଡ଼ା ଉଠିଥିଲା, କିନ୍ତୁ ଏକ୍ସପିରିଏନ୍ସ ବହୁତ ବଢିଆ ରହିଲା।
ତ ବହୁତ ମଜା ଲାଗିଲା ସେ ଯେମିତି କହୁଥାନ୍ତି।
ଏବେ ଗୋଟେ ପ୍ରୋବ୍ଲେମ ହେଲା, ଏବେ ଗରମ ଲାଗୁଛି ହେଲା, ବରଫ ଅଛି, ଖରା ହେଲାଣି, ଗରମ ଲାଗୁଛି।
ହଁ, ଟିକେ ଖରା ନାହିଁ, ଖରା ହେଲାଣି,
ତ ସମସ୍ତେ ପ୍ରାୟ ଲୋକ ଦେଖ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିକି ବୁଲୁଛନ୍ତି। ଚାଲୁ, ସେ ଭାଇ ଏବେ ସଙ୍ଗୀତା ଉପରକୁ ଯାଇଛନ୍ତି, ଟିକେ ପିସଫୁଲ ପଥରରେ ବସିବା ପାଇଁ ଯାଇଛନ୍ତି, ସେ ବସିକି ଆସିବେ, ତାପରେ ଆମେ ବାହାରିବା।
ସେ ଟିକେ ପିସ୍ ନବାକୁ ଯାଇଛି।
ଆଉ ହଁ, ତ ଟିକେ ମାଉଣ୍ଟେନ୍ ଡ୍ୟୁ ପିଇଦେବା, ଟିକେ ଡରକେ ଆଗେ ଜିତ୍ ହେ, କିନ୍ତୁ ଏତେ ଥଣ୍ଡା ନାହିଁ। ଆଉ ମାଉଣ୍ଟେନ୍ ଡ୍ୟୁ ଥଣ୍ଡା କରିବାର ଉପାୟ ଆମକୁ ଜଣା, କାରଣ ଆମେ ଅଛୁ ସ୍ନୋରେ। ଦେଖ କେମିତି ଥଣ୍ଡା ହଉଛି। ତ ଏଇଟା ଟିକେ ସଫା ଅଛି, ଏଇଠି ପୁରେଇ ଦେବା। ଦେଖ କେମିତି ଥଣ୍ଡା ହେଇଯିବ ବହୁତ ଜଲ୍ଦି, ନ୍ୟାଚୁରାଲ ଫ୍ରିଜ୍। ଆଉ ଓକେ, 3-4 ମିନିଟ୍ ଖଣ୍ଡେ ରଖିଦେଲୁ, ହେ ପୁରା ଚିଲ୍ଡ ହେଇଗଲା ବେ। ତ ଭାଇ, ଯେତେ ଘୋଡ଼ା ଅଛନ୍ତି, ଏଇ ଘୋଡ଼ାଟା କାଇଁ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ତା ବଡି କଲର ଗୋଟେ, ହେୟାର କଲର ଗୋଟେ, ବଢ଼ିଆ ଦେଖାଯାଉନି? ବହୁତ ସୁନ୍ଦର ହେଇଛି। କିନ୍ତୁ ମାନେ ଏବେ ଲାଗୁଛି ଚୁଟି ଏବେ ଷ୍ଟ୍ରେଟନିଂ କରିକି ଆସିଛି। ଏତେ ଘୋଡ଼ା ଦେଖିଲେ ଏଇଟା ଗୋଟେ ସବୁ
ଝିଅଟା ତା ଫେସ୍ ବି ସୁନ୍ଦର ଅଛି ଦେଖ।
ଗୋଟେ ଫିମେଲଟା।
ନାଇଁ, ମୁଁ ଜାଣିନି, କିନ୍ତୁ ତା ଫେସ୍ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ହେଇଛି ଘୋଡ଼ାଟା। ଓକେ, ତ ଉପରେ ତ ବୁଲାବୁଲି ଭଲ ଲାଗିଲା, ଠିକ ଠାକ ଥିଲା ତ? ଚାଙ୍ଗା ସାବାସ, ଘାଣ୍ଟୁଥା ଏମିତି।
ଆମେ ଘାଣ୍ଟି ଦେଇକି ଆଇଛୁ ପୁରା।
ତ ମୁଁ ଏଇ ପାଖେ ପଳେଇବା।
ହଁ,
ଆଉ ତମେ କଣ ଏଠି ଚମରି ଗାଈ ଉପରେ ବସିକି ପୁରା ଯମରାଜ ହେଇଯାଇଛ
ଏ ପୁରା ଯମରାଜ ଭଳିଆ ଫିଲ୍ ହେଲା।
ଭାଇ?
ତ ଚାଲ ଯିବା, କାରଣ ଏଠୁ ଆମେ ଯିବା ଭାଇ କୁଆଡ଼େ? ସୋଲାଙ୍ଗ ଭ୍ୟାଲି ନାଇଁ?
ଲାଗିଗଲି।
ସୋଲାଙ୍ଗ ଭ୍ୟାଲି, ସୋଲାଙ୍ଗ ଭ୍ୟାଲିରୁ ତ ଦେଖିବା କୁଆଡ଼େ କ'ଣ ହଉଛି। ଆଉ ଯଦି ଏଠି ବେଶୀ,
କିନ୍ତୁ ଏଠି ଆମେ ଏତେ ସମୟ ରହିଗଲାଣୁ, ଆମେ ଆଉ ଏଠି ରହିପାରିବୁନି।
ତ ମୁଁ ଏଇଟା ପକା ବାବା,
ଆଉ
ହଁ,
ତମେ ଆଗ ଉପରେ ନବ ଯାଇକି ଆଗ
ଆମକୁ ପୁରା ଅବସ୍ଥା ଖରାପ, ନାକ
ତମର
ତଳକୁ,
ପାଖ
ବ୍ରିଦିଂ ପ୍ରୋବ୍ଲେମ ହଉଛି ନା? ହଁ ନା ନାଇଁ କୁହ? ଆକ୍ଚୁଆଲି ଶୁଣ, ଚାଲ ଗୋଡ଼ରେ ଠେସିକି ଆଗ ଗୋଇଠିରେ ଷ୍ଟେପ୍ ନିଅ।
ହଁ ପଛ ଗୋଇଠିରେ ଷ୍ଟେପ୍ ନିଅ, ଆରାମସେ ଗୋଇଠିରେ ଯାଉଛି।
ଚାଲ, ତ ଗାଡ଼ି ଆମର ଏଇ ପାଖ,
ଗୋଇଠି ଠେସିକି ଚାଲ, ଘୋଡ଼ା ଗୁରାଙ୍କର ଗୋଡ଼ ବଙ୍କା ହେଇଯାଉଛି ପରା।
ହଁ ପା, ତ ଗାଡ଼ି ଆମର ଏଇ ପାଖରେ କୋଉଠି ଅଛି, ତାପରେ ଯିବା।
ଏଇ ପାଖେ
ଆଉ let's go, let's go. ତ ଭାଇମାନେ ଦେଖିପାରୁଥିବେ, ଆମେ ଆଇଲା ପରେ ମାନେ ଦେଖ କୋଉ ରେଟ୍ରେ ଭିଡ଼ ହେଇଛି, ଦେଖଉଛି ତ
ଗାଡି ଖୋଜି ଖୋଜି ଦିନ ହେଲାଣି,
ଭିଡ଼ ଦେଖ, ଏମ୍ ଯାଇଛି, ଏମ୍ ଯାଇଛି, ଏମ୍ ଯାଇଛି, ଏମିତି ଆଇଛି, ଭିଡ଼ ଦେଖୁଛନ୍ତି।
ଗାଡି ଖୋଜି ଲୋକ ପଳେଇ ଯାଉଛନ୍ତି।
ହଁ, ମାନେ ଆମେ ଯଦି ଟିକେ ଲେଟ୍ କରିଥାନ୍ତୁ ଟୋଟାଲି ଆସି ହେଇନଥାନ୍ତା। ଦେଖ କେତିକି ଗାଡ଼ି ଥୁଆ ହେଇଛି, ମାନେ ଆମେ ଯଦି ଲେଟ୍ କରିଥାନ୍ତୁ ଟୋଟାଲି ଆସି ହିଁ ପାରିନଥାନ୍ତୁ ଏ ଜାଗାକୁ। ଯାଅ ବେଳା ବେଲା 5ଟା 6ଟା ବେଳେ ବାହାରି ଯାଇଛୁ। ଓକେ, ତ ବୁଲାବୁଲି ସରିଲା, ଏବେ ଯାଉଛୁ ଭାଇ। ଆମେ ଆଇଲା ବେଳେ ସେ ଯୋଉ ଗୋଟେ ସ୍ତ୍ରୀ ଲୋକ ଦେଖିଲ କେମିତି ବେହୋସ ହେଇ ପଡ଼ିଗଲା, ମାନେ
ମାନେ ଏଠିକି ଯାହାର ବ୍ରିଦିଂ ପ୍ରୋବ୍ଲେମ ଆସିବନି।
ଶ୍ୱାସ ଫାସ ହାର୍ଟ ପେସେଣ୍ଟ ଜମା ଆସିବା କଥା ନୁହେଁ।
ଏବେ ବି ଆମକୁ ଟିକେ ଲାଗୁଛି, ଅନିଜି ଲାଗୁଛି।
ହଁ ବା, ତ ଯାଅ, ଏବେ ଆମେ ଯିବା ସୋଲାଙ୍ଗ ଭ୍ୟାଲି। ସେଠି ଏତେ ଥଣ୍ଡା ଫଣ୍ଡା ନାହିଁ, ସେଠି କିଛି ବରଫ ଫରଫ କିଛି ନାହିଁ, ନର୍ମାଲ ଯାଇ ଖାଲି ବୁଲି ବାଲିକି ଆସିବା। ଆଉ
ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ।
ପୁରେଇଲା ପୁଣି
ମାନେ ଏଠି ଲୋକ ଭାଇ ଏତେ ଡହରା ଲୋକ ଅଛନ୍ତି, ଦେଖ ମାନେ ଗାଡ଼ି ଏଇଟା ରୋଡ ଚଉଡ଼ା କମ୍, ତମେ ଟିକେ ଦେଖି ଚାହିଁ ଯିବନି। ଗୋଟେ ଗାଡ଼ି ଏଇଟା ଲେନ୍ ଛୋଟିଆ, ରାସ୍ତା ଛୋଟିଆ, ମାଡ଼ି ଆଉ ମଉସା ରାସ୍ତା ଭଳିଆ, କ'ଣ କହିବ।
ମାଡ଼ି ଆସୁଛନ୍ତି ଆଗକୁ ଯେ।
ଗାଡ଼ି ଦେଖ, ଭିଡ଼ ଦେଖ କୋଉ ଯାଏଁ ଅଛି, ପୁରା ଏମ୍ ନମ୍ବିଛି ଭିଡ଼ ଦେଖୁଛ, ପୁରା ଭିଡ଼ ନମ୍ବିଛି। ତ ଭାଇ ଦେଖିପାରୁଥିବେ ବହୁତ ଦୂରରେ ଗୋଟେ ବଢିଆ ଝରଣା ଅଛି, ସେଠିକି ଯିବା ପାଇଁ ବାଟ ବି ନାହିଁ, ସେଠି କୁଆଡ଼େ ଯିବ ମଣିଷ କହୁନ? କିନ୍ତୁ ହେଇଛି ବହୁତ ସୁନ୍ଦର ଝରଣା ହେଇଛି ନା, ଚାଙ୍ଗା ଝରଣାଟା ହେଇଛି ପୁରା।
ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈ ਮੇਰੇ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈ ਮੇਰੇ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ, ਬਿਠਾ ਲਿਆ ਵਿੱਚ ਗੱਡੀ ਦੇ, ਪੁੱਛਿਆ ਕਿੱਥੇ ਛੱਡ ਦਿਆਂ। ਸੰਗਦੀ ਸੰਗਦੀ ਨੇ ਉਹਨੇ ਹੱਥਾਂ ਦਾ ਮੂੰਹ ਕੱਜ ਲਿਆ, ਮੈਂ ਕਿਹਾ ਚੱਲਦੇ ਆ ਨੀ ਯਾਰ ਪ੍ਰਾਈਵੇਟ ਅੱਜ ਲਿਆ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ, ਬਿਠਾ ਲਿਆ ਵਿੱਚ ਗੱਡੀ ਦੇ, ਪੁੱਛਿਆ ਕਿੱਥੇ
ଓକେ, ତ ବର୍ତ୍ତମାନ ଆମେ ସକାଳେ ଯେଉଁଠି ବ୍ରେକଫାଷ୍ଟ କରୁଥିଲୁ ଏବେ ସେଇ ଜାଗାକୁ ପଳେଇ ଯାଇଛୁ, କାରଣ ଆମେ ଏବେ ଯାଉଛୁ, ଏଠୁ ଯିବୁ ସୋଲାଙ୍ଗ ଭ୍ୟାଲି। ଆଉ ସୋଲାଙ୍ଗ ଭ୍ୟାଲିରୁ ଆସିବା ପରେ ଯାଇକି 3-4 ଘଣ୍ଟା ଲାଗିବ। ଆଉ ସେପଟେ କିଛି ଖାଇବା ମାନେ ନାହିଁ କିଛି। ସୋଲାଙ୍ଗ 4 ଘଣ୍ଟା, ଆଇଦର 4 ଘଣ୍ଟା ପରେ ଖାଇବ, ନହେଲେ ଏବେ ଖାଇବ। ତ ସେଥିପାଇଁ ମୁଁ କହିଲି ନା, ଏବେ ଆସୁଛୁ ଯେହେତୁ ଏବେ ଖାଇଦେଇ ପଳେଇବା। ଆଉ ତ ବର୍ତ୍ତମାନ ଯିବା, ଟିକେ ହାଲକା ଫୁଲକା ଆଇଟମ୍ ଯାହା ବି ହେଲେ ଟିକେ କ'ଣ ଖାଇଦେଇକି କଟିଯିବା। ତ ବର୍ତ୍ତମାନ ଆମର ଲଞ୍ଚ ପଳେଇ ଆଇଲା, ରାଇସ୍ ଆଉ ଚିକେନ୍। ବାସ୍ନା ତ ଚିକେନ୍ ଭଲ ହେଉଛି, ବାକି ଟେଷ୍ଟ କଲା ପରେ ଜଣାପଡ଼ିବ।
ଦେଖ ରାଇସ୍, ମୁଁ ଚାରିଟା ରୁଟି ବି ପ୍ଲେଟ୍ ପୋଛା ହବ।
ଏ ରହ ରହ, ପ୍ଲେଟ୍ ପୋଛା ଆଗ, ରହ।
ପାଣି ଟିକେ ଅଛି ବା, ଅଦା ମଦା ଟିକେ ଅଛି।
ଚାଲନ୍ତୁ, ଆମର ପଳେଇ ଆସିଲା ଭାତ, ଚିକେନ ଆଉ ଟେଷ୍ଟ।
କି ଲଗା ଚିକେନ,
ଚମଲଗା, ତାହେଲେ ତ ବଢ଼ିଆ ଲାଗିବ
ହଁ,
ଲଗା ଚିକେନ ହେଇଛି, ବାह।
ପୁରା, ମନ ଖୁସି ଆଉ ଦେଶୀ ନାଇଁ, ଦେଶୀ ଭାଇ ପୁରା। ଆଉ ଏବେ ରୁଟି ଦେଲାଣି, ରୁଟି କହିଥିଲ?
ରୁଟି କହିଥିଲି, ଚାରିଟା ରୁଟି।
ଆଚ୍ଛା,
ବଢ଼ିଆ ଟେଷ୍ଟ। ଚାଲ ଖାଇବା। ଆଉ ରୁଟି ବି ପଳେଇ ଆସିଲା।
ପୁରା ଘର କଥା ମନେ ପଡ଼ିଲା ସେଇ ଟାଇପ୍ର ନା। ଓକେ, ତ ଖିଆ ପିଆ ସରିଲା, ଏବେ ଯିବା ସୋଲାଙ୍ଗ ଭ୍ୟାଲି। ଆଉ ସେ ଜ୍ୟାକେଟଟା କାଢ଼ିଦେଲା ପରେ ଏତେ ବଢ଼ିଆ ଲାଗୁଛି। ଏବେ ଆସିଲା ବେଳେ ଖାଇଲା ବେଳକୁ ପ୍ରବଳ ଥଣ୍ଡା ଥିଲା, ଏବେ ପ୍ରବଳ ଗରମ ହେଲା ନା।
ହଁ, ଆମେ ଯେତେବେଳେ ସକାଳେ ଆସିଥିଲେ ବାଦଲ ନଥିଲା, ଏବେ ଜଷ୍ଟ ବାଦଲ, ମୁଁ ଜାଣିପାରିଲିନି ଏ ଜାଗା ସେମ୍ ଜାଗା ବୋଲି, ବଟ୍ ଏବେ ଠିକ୍ ଠାକ୍ ଲାଗୁଛି।
ହୁଁ।
ଚାଲୁ ଚାଲୁ।
ਮੈਂ ਤੇ ਕਰਾਇਆ ਵੜ ਕੁੜੀ ਨੂੰ, ਉਹ ਮੰਗਦੀ ਮੇਰਾ ਫੋਨ। ਸਾਡੇ ਪੁੱਠੇ ਕੰਮ ਸੋਹਣੀਏ 24 ਘੰਟੇ ਹੋਣ। ਉਹ ਜਦੋਂ ਦੇਖੇ ਜੱਟਾਂ ਦੇ ਸੁਭਾਅ ਅੱਥਰੇ, ਤੇਰੇ ਲਵ ਸ਼ਵ ਸਾਰੇ ਹੋ ਜਾਣੇ ਆ ਫੇਰ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ।
ତ ଭାଇ ଦେଖିପାରୁଥିବେ ସେଠି ସବୁ ପଥର ଗୁଡ଼ା ଅଛନ୍ତି। ନାଇଁ, ପଥର ନା, ଦେଖ ଛେଳି ମେଣ୍ଢି ଗୁଡ଼ା। ଆରେ ଭାଇ, ଆମେ ତ ଭାବୁଛୁ ପଥର ବୋଲି, ଦେଖିଲ ଛେଳା ମେଣ୍ଢି ସବୁ। ଆଉ ପାଟ ବାହାରିବ ଛେଳି ମେଣ୍ଢା ସବୁ। ଓକେ, ତ ଫାଇନାଲି ଆମେ ଆସିକି ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଗଲୁ। ଆଉ ଏଠି ଅଛି କ'ଣ ଦେଖିପାରୁଥିବେ, ପ୍ୟାରାଗ୍ଲାଇଡ଼ିଂ ଚାଲିଛି। ପ୍ୟାରାଗ୍ଲାଇଡ଼ିଂ ଗୋଟେ ଇଚ୍ଛା ଅଛି, ଦେଖାଯାଉ କ'ଣ। ସୁମିତ ପାଟି କଲାଣି, ମୋର ଟିକେ ଇଚ୍ଛା ଥିଲା ଯାହା ଦେଖି ତ ପଚାର କେମିତି କ'ଣ ସିଷ୍ଟମ୍ ସବୁ। ଆଉ ହଁ, ତାପରେ ଦେଖିବା।
ଚାଲ ବୁଲିବା ଯାଇ ଦେଖିବା ତାପରେ କ'ଣ ହଉଛି।
ଆଉ ହଁ, ଆଗ ବୁଲିଦେବା।
ହଁ, ଏବେ କିଛି ଆକ୍ଟିଭିଟି ନବ ଆଗ ଯାଇ ବୁଲିବା ଦେଖିବା।
ଭାଇ ଦେଖ ତ କେତିକି ପାରେ
ଯୋଉଠି ମୁଁ ପ୍ୟାକେଜ ନଉଛି ସେଠି ମୁଁ ଏକୁଟିଆ ଯାଉଛି, ଆଉ କେହି ଯାଉନାହାନ୍ତି।
ଏ ଦେଖ ଉପରେ ଉପରେ ଦେଖ ଭାଇ, ଦେଖୁଛ କେମିତି ଯାଉଛନ୍ତି।
ସକାଳେ 4000 ଟଙ୍କା ଆକ୍ଟିଭିଟି ଏକୁଟିଆ ମୁଁ କଲି।
ବଢ଼ିଆ, ଚାଲ ଆସ।
ଏଠି ମେଞ୍ଚେ ଘୋଡ଼ା ଅଛନ୍ତି, ହଗୁଛନ୍ତି ଖାଲି।
ହଁ, ଜିନିଷ ତ ଭାଇ ବହୁତ କିଛି ଅଛି, କିନ୍ତୁ ସବୁ ଜିନିଷ କିଛିଟା ଛୁଆ ପିଲାଙ୍କର ଅଛି। ଏଇଟା ଗୋଟେ, ସେଠି ଗୋଟେ ସ୍ପ୍ରିଙ୍ଗ ଅଛି, ଖାଲି ଛୁଆଙ୍କୁ ଉପର ତଳ ଡିଆଁ କୁଦା କରାଉଛି ହେଲା। ଆଉ ବାକି ରହିଲା ଦେଖୁଥିବେ ଚିଲ କେମିତି ଭଳିଆ ଉଡୁ, ଚିଲ ଭଳିଆ ପ୍ୟାରାଗ୍ଲାଇଡ଼ିଂ ସବୁ ଉଡ଼ୁଛନ୍ତି। ଆଉ ଯେଉଁଟା ସଭା ଉପରେ ଅଛି ତା ଦାମ ହେଲା 3500 ଟଙ୍କା, ଆଉ ଯେଉଁଟା ପାଖରେ ଉଡ଼େଇବ ତା ଦାମ ହେଲା 1000 ଟଙ୍କା। କିନ୍ତୁ ଆଉ ଯେହେତୁ ମୋ ୱେଟ୍ ଅଧିକା, ରିସ୍କ ନେବାନି। ଆଉ କାହିଁ ରିସ୍କ ନେବା କହୁନାହାନ୍ତି? ରିସ୍କ ନେଲେ ଗଳି ଗଳି ପଡ଼ିବା, ପୁଣି ଅସୁବିଧା ହେଇଯିବ।
କେତେ ଉପରକୁ ନେଇଯାଉଛି ଦେଖିଲ,
ହଁ ବା, ସେ ଆଣିକି ଏଇଠି କଚିଦେବ। ଏଇ ଆଇଲା ଆଇଲା ଆଇଲା, ଏ ପୁରା ଲ୍ୟାଣ୍ଡ କରିଦେଲା ଠିକ୍ ଟାଇମ୍ରେ। ଆଉ ଚାଲ ଦେଖିବା କ'ଣ ହେଉଛି।
ବକେଟେ ବକେଟେ ଛୁଆ ଯାଉଛନ୍ତି।
ହଁ ବା,
ହଁ ଚାଲ, ଏଇଟା କାମ ସାରିବା, କାମ ସାରିକି ଆସିଲା ପରେ ମୁଁ
ଆଗ ରୋପ୍ ୱେଟା ଦେଖ, ଲାଇନ୍ ଫାଇନ୍ ଲାଗିଛି, କ'ଣ ହେଇଛି ଆସ ଟିକେ ଦେଖିଦେବା, ବୁଝିଦେବା। ଚାଲ ରୋପ୍ ଚାଲ ଦେଖିଦେବା। ଆଉ ନା ତମେ ପ୍ୟାରାଗ୍ଲାଇଡ଼ିଂ କରୁନ, ବଢ଼ିଆ ହବ। ଉଡ଼ି ଉଡ଼ି ମୁଁ ତାକୁ କହିଦେବି, ସେ ଯେଉଁ ଗଛ ଅଛି ତାପରେ ଛାଡ଼ିଦେବ, ମାଙ୍କଡ଼ ଭଳିଆ ଓହ୍ଲେଇବ ସେଠୁ, ଭଲ ହବନି? ଓକେ, ତ ଯେହେତୁ ହେଲେ ଆସିଛୁ ଭ୍ୟାଲିକୁ, କିଛି ତ ଗୋଟେ ଆକ୍ଟିଭିଟିସ୍ କରିବା ନା କ'ଣ? ତ ସେଥିପାଇଁ ଫାଇନାଲ୍ କଲୁ ଆମେ।
ଆକ୍ଟିଭିଟି ନୁହଁ ଏଇଟା।
ଆଏ ସେ ଯାହା ବି ହଉ ସୁସ୍ଥି, ଆଉ ତୁ ଉପରେ ଯାଇକି ଟିକେ ବୁଲିଲେ ହେଲା। ଯେହେତୁ ଆମକୁ ପାରାଗ୍ଲାଇଡ଼ିଂ ବାଲା ମନା କଲା ମୋ ସାଇଜ୍ ଦେଖିକି, କହିଲା ନାଇଁ ହବନି, ତେଣୁ ଆମେ ଦୌଡ଼ରେ ଖସିବା ନା କ'ଣ? ତମର ଇଚ୍ଛା ଥିଲା ଟିକେ କରିଦଉନ। ଆରେ ଯାଅ, 3500 ବା।
ମାତ୍ର
ଆରେ ଯାଉନ, ଗୋଟେ ଭିଡ଼ିଓରେ ତମର ଉଠିଯିବ।
ନାଇଁ ଯେ ଇଏ ଚିଟିଂ ହଉଛି।
ଆଚ୍ଛା, ତ ବର୍ତ୍ତମାନ ଆମେ ଯିବା ରୋପ୍ ୱେରେ। ଆଉ ହଁ, ମୁଁ ବି ପଳେଇଥାନ୍ତି, ତାକୁ ଆଉ ଗୋଟେ 100 ଟଙ୍କା ଦେଇକି। ତ ଗୋଟେ ଟିକେଟ୍ ହେଉଛି 700 ଟଙ୍କା। ଆଉ ଉପରେ ନେବ କ'ଣ ବୁଲେଇ ଆଣି ଯିବ ସେଇଟା ଜଣା ନାହିଁ, ଦେଖିଲା ପରେ ଜଣା ପଡ଼ିବ। ଆଉ ଚାଲ। ଓକେ, ତ ଆସିଗଲୁ ଆମେ ରୋପ୍ ୱେକୁ। ଭାଇ ବଡ଼ ବଡ଼ ମେସିନ୍ ଗୁଡ଼ା ହେଇଛି। ଆଉ ଲାଷ୍ଟ ରୋପ୍ ୱେରେ ବସିଥିଲି ବୋଧେ ମୁଁ ସେଇ ନନ୍ଦନକାନନ ନା କୁଆଡ଼େ ଗୋଟେ ତାପଟୁ କେବେ ରୋପରେ ବସିନି। ଚାଲ ଯିବା। ଆଉ ଲାଇନ୍ ଲାଗିଛି। ଓ ଭାଇ, ବସ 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 ବସ, ବନ୍ଦ କର, ବନ୍ଦ କର।
ନାଇଁ, କପୁଲ ହେଇକି ବସିବେ।
ହଁ,
କପୁଲ
A for apple, apple, B for couple, couple, A sorry, C for couple, couple.
B for couple, C for couple.
ତ ବର୍ତ୍ତମାନ ଆମେ ଯିବା, ଦେଖିବା କୋଉ ପଟୁ କେମିତି କଣ ଭ୍ୟୁ ଆସୁଛି ଆଉ ନା କଣ। ଏ କାଚଟା କଳା କରିଦେଇଛନ୍ତି ନା, ତ ଏତେ ଭ୍ୟୁ ଆସିବନି।
ଆଉଛି ଆଉଛି ଆଉଛି,
ଏଟା ସ୍ମୋକ୍ ଗ୍ଲାସ୍ ଅଛି, ଟିକେ ଟିକେ ମ୍ୟାନେଜ କରିଦବା ଆଉ।
ଆସିବ ଆସିବ ଆସିବ। ତ ଚାଲ, ଏପଟେ ଦି ଜଣ ବସି ପଡ଼ିଲେ, ଆମେ ଏପଟେ ଦି ଜଣ କପଲ ବସି ପଡ଼ିଲୁ। ଚାଲ ଯିବା।
ଚାଲ ଚାଲ, ପୁରା ଘାଣ୍ଟି ଆଉ ନା ଗେଟ୍।
ଆଉ ଚୁମୁରି, କଣ କରୁଛ?
ଏ ଭାଇ, ଟିକେ ଜୋରେ ନେଲାଣି ପୁରା।
ମସ୍ତ ଲାଗୁଛି କିନ୍ତୁ ପୁରା ଦୋଳି ଯୋଉ କୋଉଥିରେ ବସିଛି ରାମଦୋଳି ବସିଲା ଭଳିଆ ଲାଗୁଛି।
ହଁ, ସେ ଉପରକୁ ନବ, ପୁରା ଉପରକୁ ନବ, ପୁରା ଉପରକୁ ନବ, ପୁରା ସେ ଉପରକୁ ନବ।
ରାମଦୋଳି ହେଇ ପଛପଟା ଦେଖ। ଓ ପଛପଟ ଭ୍ୟୁ ଭାଇ ପୁରା ଗଜବ ଅଛି।
ହଁ, ଦେଖ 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 ପେଡ଼ା।
ହେଲା,
ଓ ପୁଣି ନବ ଆମକୁ ବୁଲେଇକି ଆଣି ଛାଡିବ ବା।
ହଁ ବା, ମୁଁ ହେଭି ସାଇଜ ଅଛି।
ଏଟା ବଡଟା ଅଛି, ହେଭି ସାଇଜ ଅଛି, ଆଉ ତାର ଗୁରା ବି ବହୁତ ମୋଟା ସାଇଜ ଦେଇଛି।
ହଉଛି ଯେ ସେ ଛୁଆଟା ଲ୍ୟାଣ୍ଡ କଲା ପରେ ମତେ ଇଚ୍ଛା ହେଲା, ତାପରେ
ଏ ଭାଇ, ତଳକୁ ଆଇଲା ବେଳକୁ ଡର ଲାଗିବ।
ମସ୍ତ ଲାଗିବ।
କାହିଁକି
ଡର ନେଇ, ତୁ ଆରାମସେ ଏନ୍ଜୟ କର, ଫୋନରୁ ବାହାରେ।
ଫୋନ ଦୁନିଆରେ ବାହାରିଲେ ଆଉ
ଏ ହେ ହେ, ଦେଖିଲୁ ସେ ଗଛ ଉପରେ ଗୋଟେ ଗୀତ ବସିଛି, ଗୋଟେ ଗୀତ ନା କଣ?
ହଁ, ସେଇଠି ଗଛ ଉପରେ ଦେଖ
କାଇଁ କାଇଁ କାଇଁ? ଓ ସତରେ ସମର, ଜୁମ୍ କର, ଜୁମ୍ କର।
ଭାଇ, କେଡ଼େ ବଡ଼ ଚିଲଟା ଦେଖୁଛ, ସଲିଡ ହେଇଛି କିନ୍ତୁ।
ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ, ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ।
ଓକେ, ତ ରୋପ୍ ୱେରୁ ବାହାରିକି ତାଙ୍କର ଅଛି ମାନେ ସେଇ ଗୋଟେ ରୂପରେ ଉପରକୁ ଯିବନି। ଏବେ ଆସିବେ, ଆମେ ଟିକେ ବୁଲାବୁଲି କରିବେ ଆଉ ଫଟୋ ଉଠେଇବେ। ଚାଙ୍ଗା ଚାଙ୍ଗା ଜାଗା ଅଛି, ଫଟୋ ଉଠେଇ ସାରିଲା ପରେ ତାପରେ ଯିବା ଆଉ। କାରଣ ଏଇ ଯୋଉ ରୋପ୍ we ତ ଏଇ ଯୋଉ ଗାଡ଼ିଟା ଅଛି ତ ବାରମ୍ବାର ରୋଟେସନ ଚାଲିଥିବ।
କୋଉଠି ଗ୍ରୀନ ଗ୍ରୀନ ଦେଖାଯାଉଛି?
ତ
ଏ ତମ ଝୁଡି ଲଗେଇ ଫଟୋ ଉଠେଇବ।
ଆଜି ଉଠେଇବାନି, କାଲି ଉଠେଇବା।
ଭାଇ ଯାହା କୁହ, ଜାଗାଟା କିନ୍ତୁ ହେଇଛି କିନ୍ତୁ ବଢ଼ିଆ ଫଟୋ ଉଠେଇବା ପାଇଁ।
ଆଜି କଷ୍ଟ୍ୟୁମ ସବୁ ଏକା ହେଇଯାଉଛି।
ହଁ,
ସେଟା କୁଲୁରେ କୁଲୁରେ
ପିନ୍ଧିକି ଉଠେଇଛେ।
ହଁ, କାଲି ଉଠେଇବା।
କ'ଣଟା?
ନା ନା, ସେଇଟା କେମିତି କହିଲ, ଯୋଉ ମଝିରେ ଝୁଡିରେ ଫୁଲ ଫୁଲ ସବୁ ଯୋଉ ଲାଗିଥିବ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ହଁ
ସେଇଟା ହେଲେ କାଲି ଉଠେ, ଏଇ କଷ୍ଟ୍ୟୁମରେ ଏକା ହେଇଯାଉଛି।
ହଁ, ଓକେ।
ହୁଁ,
ତ ବୁଲାବୁଲି ତ ଠିକ୍ ଅଛି ନା, ଆମର କାଇଁ ମାରିବ ସେ
ଏ ଗାଈ ମାରିବ
ସୁନ୍ଦର ଗାଈଟା, ତା ଫେସଟା ଦେଖେ କେତେ ସୁନ୍ଦର ହେଇଛି।
ସୁନ୍ଦରଟା କିନ୍ତୁ ଫେସ୍ କଟିଂଟା କିନ୍ତୁ ଭଲ ହେଇଛି ନା। ତ ଏବେ ଏଇ ଜାଗାରେ ମସ୍ତ ମସ୍ତ ଫଟୋ ଉଠଉଛୁ। ଫଟୋ ଉଠେଇବାଟେ ନା କିଛି କିଛି କରିବୁନି,
ସେ କିଛି କରିବନି। ଏମାନେ ବହୁତ ଶାନ୍ତ ଗାଈ, ଜାଣିଛ ନା?
ତଳେ ଗୋବର।
ହଁ,
ହଗିକି ପୁରା ଚେରକେଟ ହେଇଯାଇଛି ପୁରା। ଚାଲୁ, ସେଠି ଦେଖଉଛି, ଚାଲନ୍ତୁ।
ଶାନ୍ତ ଗାଈ।
ଏଠି ହିମାଚଳ ସାଇଡ଼ରେ ସିଡଜୁ ବ୍ରିଡ୍ ଏମାନେ ବହୁତ ରଖୁଛନ୍ତି ହେଲା। କାରଣ ସିଏ ଗୋଟେ ଏତେ ବ୍ରିଡ୍ ସିଏ ଭଲ କି ସବୁଥିରେ ଆଟାଚ ମାନେ ବୁଲୁଛନ୍ତି।
ତାକୁ ନେଇକି ବାହାରେ ବୁଲୁଛନ୍ତି ଭଲ।
ଆମେ ଏତେ ଜାଗାରେ ଯେ ସିଡଜୁ ଦେଖିଲୁଣି, ଏଠି ଦେଖୁଛୁ ଦୁଇଟା ସିଡଜୁ ଅଛି। ଦେଖନ୍ତୁ, ଗୋଟେ ଦେଖନ୍ତୁ, ସେଠି ଗୋଟେ ସିଡଜୁ ଅଛି
ହଁ,
ହେଲା, ସେଠି ଗୋଟେ ସିଡଜୁ ଅଛି, ଆଉ ଏଠି ଗୋଟେ ସିଡଜୁ ଅଛି।
ଆଉ ଆମ ମୁଥୁକୁ ଘରୁ ବାହାର କଲେ।
କେତିକି ସିଡଜୁ ମୁଥୁ ଜମା ଯିବନି, ବାହାରିବନି ଘରୁ। ତ ଏଇଟା ହଉଛି ଉପରେ ଦେଖିବ, ଏଇଟା ଗୋଟେ ହେଲିପ୍ୟାଡ୍ ଅଛି। ଯଦି କିଏ ମୁଣ୍ଡି ଫୁଣ୍ଡି ମନ୍ତ୍ରୀ ଫନ୍ତ୍ରୀ ମାନେ ହେଲେ ସେ ଡାଇରେକ୍ଟ ହେଲିପ୍ୟାଡ୍ରେ ଓହ୍ଲେଇବେ ଆଉ ନା କ'ଣ। ତ ଏହା ହେଲା କଥା। ଯାହା ଟିକେ ଥଣ୍ଡା ଅଛି କିନ୍ତୁ।
ସିଡଜୁ ପୁରା ବଢିଆ ତାକୁ ରବର ବ୍ୟାଣ୍ଡ ମାରି ଦେଇଛି, ଦେଖୁଛ?
ହଁ, ସେଟା ଝିଅ ପିଲା ବ୍ରିଡ୍, ତାକୁ ମାନେ
ମତେ ଗୋଟେ କିଣିଦଉନ
ଏ କେମିତି ଦେଖାଯାଉଛି?
ହଁ, ବହୁତ ଚାଙ୍ଗା ଦେଖାଯାଉଛି।
ଚୁମୁ, ମତେ ଗୋଟେ ସୁନା ନ ଦିଅ ପଛେ, ମୋ ବର୍ଥଡେ କୁ ମତେ ଗୋଟେ ଏଥିରୁ ଆଣିଦିଅ।
ହଁ। ହଁ, ସେ ତ ସେ ଏକା ପଇସା ନା 50,000 ପୁରା ପିଓର ଉଡ଼ିବ, 50 ପଡୁଛି।
କେତେଟା କୁକୁର ପାଳିବ ତମେ?
ହଁ, ସେ ଆଉ ନା ନାଇଁ, ଯେତିକି ବୁଲୁଛୁ ସିଏ ବି ବୁଲି ପାରିବୁନି ଆଉ ହେଲା।
ଗୋଟେ ଏଇଥିରୁ ଗୋଟେ
ଥାଉ, ଆମ ମୁତୁ ମୁଟି ଜମା ରାଗି ରୁଷିବେ। ଓକେ, ରୋପରେ ବୁଲାବୁଲି ସବୁ ସରିଗଲା, ଏବେ ଯିବା ତଳକୁ।
ମଝିରେ ମଝିରେ ଖରା, ମଝିରେ ମଝିରେ
ମାନେ କୁହନି, ଖରା ଯୋଉ ରେଟ୍ ରହୁଛି।
କ୍ଲାଇମେଟଟା ଏମିତି।
ହଁ, ତ ଏବେ ଯାଉଛୁ ଆଉ ପଛପଟ ଭ୍ୟୁଜ ଦେଖିପାରୁଥିବେ କେମିତି କଣ ଅଛି। ଆମେ ଆଇଲା ବେଳେ ସେପଟେ ବସିଥିଲୁ, ଏବେ
ଆସିଥିଲୁ। ହଁ।
ଆମେ ସେପଟେ ବସିଥିଲେ, ଏପଟକୁ ପଳେଇଲୁ।
ଏପଟ ସେପଟ ହେଇଗଲା ଆଉ ଭ୍ୟୁଟା ପୁରା ସଲିଡ ହେଇଛି।
ହଁ
ଏଇପଟ ଭ୍ୟୁଟା ବେଶୀ ଭଲ ଲାଗୁଛି ନା।
ହଁ,
ହଁ, ଏଇ ପଟଟା ବଢିଆ ଭିଉ ଅଛି।
ତ ସେପଟେ ତ ବେଶୀ କିଛି ନାହିଁ, ସେଇ ତାଙ୍କର ଯୋଉ ରୋପରେ ଯୋଉ ମେସିନଟା ଲାଗିଛି ସେଇ ତ। ଆଉ ଓଭରାଲି କହିବାକୁ ଗଲେ ବେଶୀ କିଛି ଆ ଦେହରେ ନାହିଁ। ସେ ହେଲିପ୍ୟାଡ ଗୋଟେ, ଗଛ ଗୁଡା, ଫୁଲ ଗଛ ଗୁଡା ବଢିଆ ହେଇଛି, କ୍ୟାଫେ ଗୋଟେ ଅଛି ଆଉ
ଗଛ ବଟ ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ମାନେ ଆଟମୋସ୍ଫିୟର, ୱେଦର।
ମାନେ ଏଇଠି ଆକ୍ଚୁଆଲି କଭର ଅଛି ବୋଲି ଜଣା ପଡୁନି ଡରଟା।
ହୁଁ।
ଏମିତି ଯୋଉ ରାମଦୋଳିଟା ବୁଲିବ, ବାପରେ।
କିଏ ଗୋଟେ ଫୁଲ ଚୋରି କରିତେ ମାଳିକ ପାଟି କଲା ହେଲା, କହିଲା ମ୍ୟାଡାମ हम लोग फूल लगाए आपके तोड़ने के लिए नहीं, କହିଲା ଡାଇରେକ୍ଟ କହିଲା, ମନା କରିଦି ଫୁଲ ତୋଡ଼ନି।
ହଉ, ଏଇଟା ଅନେଇଲ ସେପଟେ।
ଆଚ୍ଛା, ଟିକେ ଫଟୋ ଉଠାଅ ତାହେଲେ। ଠିକ ଅଛି, ଫଟୋ ଉଠେଇଦବା ଆଉ ଚାଲ। ତ ଏବେ ଡାଇରେକ୍ଟ ଯିବା ଭାଇ, ଆଉ କୁଆଡେ ବୁଲାବୁଲି ନାହିଁ ବୁଝିଲ।
ରୁମ୍ ରୁମ୍ ରୁମ୍।
କାରଣ ସେ ବର୍ଷାରେ ଯୋଉ ଆଉ ହାତ କାଢେ, କାରଣ ସେ ବରଫରେ ଯୋଉ ଅକ୍ସିଜେନ ଲେବୁଲ କମିଗଲା, ସେଇଠି ପୁରା ଏକ୍ସଷ୍ଟ ହେଇଗଲା ମଣିଷ।
ହେଲା। ତ ଆଉ କୁଆଡ଼େ ବୁଲାବୁଲି ନାହିଁ, ଏବେ ସିଧା ରୁମ୍ ଯିବା। ରୁମ୍ରେ ପୁରା 2 ଘଣ୍ଟା 3 ଘଣ୍ଟା ଆରାମସେ ଶୋଇକି ତାପରେ ଦେଖିବା କ'ଣ କରିବା।
ରାତିରେ ଖାଇବା ଆଉ।
ଆଉ ଭାଇ ହଁ, ମୁଁ ସେଇଟା ତ କ୍ୟାମେରା ଆଡ୍ କରିଛି ନା।
ଏପାଖୁଆ ଠିଆ ହେଇକି ଦେଖ, ତାପରେ ମଜାଟା ପାଇବ।
ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ, ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ।
30 ଟଙ୍କା 6ଟା।
ମାନେ ମତେ କୁହ, ଝିଅମାନେ କ'ଣ ତମକୁ ଯାଏ ଯୁଆଡ଼େ ଆମେରିକା ଗଲେ ତମେ ଗୁପଚୁପ ମାଗିବ ନାଇଁ?
ହଁ,
ଭାଇ ଟିକେ ଗୁପଚୁପ ଦେଲ। ଦେଖିଲ କ'ଣ ଲାଗୁଛି,
ମୋରି ମୋ ପାଖରେ ବେଶୀ ଦରକାର।
30 ଟଙ୍କାରେ 6ଟା ଗୁପଚୁପ। ଟେଷ୍ଟ ଅଛି କିଛି ନାହିଁ।
କଣ 30 ଟଙ୍କା? ଶୁଣୁ, ମୁଁ ପଇସା ଦେବି, ତୁ ଦବୁ ହେଲା।
30 ଟଙ୍କା, 30 ଟଙ୍କାରେ 6ଟା।
ହଁ, ତ ଭାଇନା ଅଛନ୍ତି, ଦେବେ। ଆଉ ମୁଁ ଦେବି କଣ? 30 ଟଙ୍କାରେ 6ଟା, ସେ ପୁଣି ଏଡ଼ିକି ଏଡ଼ିକି ଗୁପଚୁପ ହେଇଛି।
ବେକାର କାମ ନୁହେଁ। ଓକେ, ତ ରୁମ୍ରେ ପହଞ୍ଚିକି ମସ୍ତ ଟିକେ ରେଷ୍ଟ ନେଇକି ଭିଡ଼ିଓ କିଛିଟା ଏଡ଼ିଟ୍ କରିକି, ମାନେ ଅଳ୍ପ ଏଡ଼ିଟ୍ ହେଇଛି, ପୁରା କମ୍ପ୍ଲିଟ୍ ଏଡ଼ିଟ୍ ହେଇନି। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେ? 7:30। ଦେଖୁ, ଟାଇମ୍ ଦେଖୁଛି ତ 7ଟା ବାଜିଲାଣି। ଆଉ ଏଠି ଲିଟରାଲି ଦିନ ହେଇଛି ହେଲା। ଦେଖ, 7ଟା ବାଜିଲାଣି, ଏଠି କିନ୍ତୁ ଦିନ ହେଇଛି। ତ ହଉଛି ଆଉ ଛାଡ଼। ତ ବର୍ତ୍ତମାନର ଇଭିନିଂ ଯେହେତୁ 7ଟା ବାଜିଲାଣି, ତ ବର୍ତ୍ତମାନ ପ୍ଲାନ୍ ହେଉଛି ଟିକେ ଯିବା ସେପଟ ରୁମ୍ରେ ଆମର ଭାଇ ଭାଉଜ ଅଛନ୍ତି ହେଲା, ସେଠି ଚା ଫା କରିବା, ଏ ଚା ଫା ପିଇବା। ଜଲ୍ଦି କାମ ସାର, ଏଇଠୁ ସେ ରୁମ୍କୁ ଯିବ।
ଚାଲ ଚାଲ, ଲାଇନ୍ ପଳେଇଲା।
ଲାଇନ୍ ପଳେଇଲେ ମୁଁ ଚାବି ରୁମ୍ରୁ କାଢ଼ି ଦେଇଥିଲି ଶୀଘ୍ର ଯିବା ପାଇଁ, ଲଗେଇଦିଏ। ଏଇଠୁ ସେ ରୁମ୍କୁ ଯିବ, ମଇଶ୍ଚରାଇଜର କ୍ରିମ୍ ଫ୍ରିମ୍ ମାରିକି ଯିବ, କ'ଣ କହିବ ସବୁ ଠିକ୍ ଅଛି। ତ ବର୍ତ୍ତମାନ ଯିବା ସେପଟେ, ଚାହା ଥଣ୍ଡା ହେଇଯିବ ନହେଲେ ନା। ଆଉ ଚାହାଟା ଗରମ ହେଲେ ଭଲ ଲାଗେ ନା। ଆଉ ତମେ ହେଲା ରୁମ୍ ଫୁମ୍ ଲକ୍ କରିକି ଆସିବ ହେଲା। ହଁ, ଯାଉଛି। ଏସବୁ ଆଉ ବହିନୀ କରିଦେଇଛ ନା କ'ଣ? ଆଚ୍ଛା, କ'ଣ ଥମ୍ବନେଲ୍ ଚାଲିଛି? ଏ ପୁରା ସଜାସଜି ରେଡି।
ଖାସ କରି ଭାଇନାଙ୍କ ପାଇଁ ସଜେଇକି ରଖିଛି।
ଓହୋ, ଚା, ସେଠି ଗୋଟେ କୁକିଜ୍ ମିଳୁଥିଲା, ସେ ପାହାଡ଼ ଉପରେ ଚାଙ୍ଗା ଲାଗୁଥିଲା।
ଏଇଟା ତମେ ଆଣିଥିଲ ଆଉ ମ୍ୟାଗି ମସଲା।
ଏଇଟା ମୁଁ ସେ ଇଏରୁ କେକ୍ଟା ଆଣିଥିଲି। ଆଉ ମ୍ୟାଗି ଆଣିଥିଲୁ ଏୟାରପୋର୍ଟ ପାଇଁ ଆଣିଥିଲୁ, କିନ୍ତୁ ଏୟାରପୋର୍ଟରେ ହେଲାନି, ଲଗେଜ ରହିଥିଲା, ଭୁଲି ଯାଇଥିଲୁ। ତ ଏବେ ବନେଇ ବନେଇ ଖାଇଦେବା ଆଉ ନା କ'ଣ?
ହଁ, ଖାଇଦବା ଭଲ।
ଚାଲୁ। ହଁ, ଯାଉଛି।
ଆରେ ସୁମି, ତମେ ଆସିଲା ବେଳକୁ ଚାଟା ଥଣ୍ଡା ହେଇଯିବ ଯେ।
ଏ ସତରେ କାମ ନୁହେଁ ଜମା। ଛାଡ଼, ଏତେ ଆଉ ଡେରି କରିବେ, ଫଟୋ ଉଠେଇଲେ ଭାଇ ଚା ଥଣ୍ଡା ହେଇଯିବ ହେଲା।
ଗୋଟେ ମାତ୍ର
ଏତେ ପ୍ରେମ ମୋତେ ଜମା ଭଲ ଲାଗେ।
ହଉ, ଚିୟର୍ସ ଚିୟର୍ସ।
ଆଚ୍ଛା, ଚାର ଚେରି ଚେସ୍ କରିଦିଅ। ଏ ଇଏ ଗୁଣ ତମେ ନା ବୁଝିପାରୁନ, ଚା ପଟେ ଚେସ୍ କରନ୍ତି ନା ଆଉ।
ରୋ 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 ରୋ,
ବ୍ଲଗ ଚାଲୁନା।
ଚଲୋ ଚିୟର୍ସ।
ଚିୟର୍ସ, ଚାଲୁ।
ଭାଇ, ଯେମିତି ଲାଗୁଛି ଗୋଟେ କୁଆଡେ ୱାଇଟ୍ ପିଲା ଭଳିଆ ଚିୟର୍ସ ହଉଛି। ସେଠି ପୁରା ସଜା ହେଇଯାଇଛି। ଆଉ ବଟ୍
ଚା ଚଳିବ, ଠିକ ଠାକ ଆଜି କରୁଛି।
କାଲି ଭଳିଆ ହେଇନି।
ସବୁଠାରୁ ଖାଲି ଭଳିଆ ହେଇନି।
କାଲି ଭଳିଆ ହେଇନି ନା, କାଲି ଚାଙ୍ଗା କରିଥିଲା ଚାଟା।
ଆଚ୍ଛା, କିନ୍ତୁ ଫିଲହାଲ ଦେଖ, ଏଇଠି ବସିବ ଯୋଉ ଲୁକ୍, ମାନେ ଲୁକ୍ସଟା ଭାଇ
ଏଇ ଯୋଉ ୱେଦରଟା, ୱେଦରକୁ ଯୋଉ ସେନିକ୍ ଭ୍ୟୁ, ଖାଲି ଭ୍ୟୁଟା ଟିକେ ଖାଲି ଦେଖ, ଆଉ କ'ଣ କହିବା। ହେଇଛି କିନ୍ତୁ ଚାଙ୍ଗା ହେଇଛି ଜାଗାଟା।
ଚାଙ୍ଗା ମାରିଦେଲ ନା, ଭଲ ଲାଗିଲା ବା?
ଭଲ ହେଇଛି ଚା, ଠିକ କହିଲା।
ଭଲ ତ ହେଇଛି, କଣ ଖରାପ ହେଇଛି କଣ କହୁଛ ତମେ?
ଟିକେ ପାଣିଆ କାହିଁ ଲାଗିଲା ମତେ ଆଜି।
ଚାହିଁଲ ରିଭ୍ୟୁ, ଫୁଡ ରିଭ୍ୟୁ ଦେଇଗଲ, ଗୋଟେ ଫୁଡ ରିଭ୍ୟୁ ଦଉଛ।
ଓହୋ, ଏମିତିଆ ଜାଗା ଆମ ସତତା ଭାଇ ସେପଟେ ଯୋଉ ଥାନ୍ତା, ମାନେ ପ୍ରତି ମାସ କ'ଣ ପ୍ରତି 10 ଦିନରେ
ଆମେ ଆସନ୍ତି ଗୋଟେ ଆସିବା, ଗୋଟେ ମିଶିକି ଆସିବା, ଗୋଟେ ବ୍ଲଗ କରିକି ଯିବା। ଆଉ
ହେଇଛି, କିନ୍ତୁ ଏପିକ୍ ଲାଗୁଛି ଜାଗାଟା।
ଆରେ ହେ, ତମ ପାଇଁ ଚେୟାର
ପରଫେକ୍ଟ ଜାଗାରେ ପରଫେକ୍ଟ ଜିନିଷ। ଓକେ, ତ ଚା ଫା ପିଆ ଇଭିନିଂ ପରେ, ତାପରେ ଗୁଲି ଖଟି ଏତେ ଆମର ଚାଲିଥିଲା ଯେ ନା କ'ଣ ଭାଇ, ଖଟି ତ ଚାଲିଛି, ଖଟି ଟୋଟାଲି ସରୁନି। ଅନୁ ଅନୁ କେତେ
ଲାଷ୍ଟକୁ ଆମେ 9ଟା ବେଳକୁ ଆସିଲୁ।
ମାନେ ଟାଇମ୍ ଜଣା ହିଁ ପଡ଼ୁନି କେତେବେଳେ ରାତି ହେଇଯାଉଛି ହେଲା। ତ ବର୍ତ୍ତମାନ ଆସୁଛୁ ଡିନର କରିବା ପାଇଁ। କାଲି ଯାହା ମେନୁ ହେଇଥିଲା ଆଜି ସେମ୍ ଟାଇପ୍ର ମେନୁ ଅଛି, ତ ଦେଖେଇ ଦେଉଛି। ସେଇ ଭାତ, ଚିକେନ୍, ସାଲାଡ଼ ଟାଇପ୍ର ଯେଉଁ କୋବି ଆଳୁ କଷା ଟାଇପ୍ର ଅଛି, ସେତିକି ଆଉ। ତ ଖାଇଦେବା, ତାପରେ ଯିବା ଆଉ। ଓକେ, ତ ଡିନର ଫିନର ସରିଲା, ଖିଆପିଆ ସରିଲା। ତ ଏବେ ଆଜି ଯେହେତୁ ଦିନରେ ସେ ବରଫରେ ଏତେ ଚଢ଼ା କୁଦା ହେଇଛି, ତ ନିଦ ବି ପ୍ରବଳ ମାରିଲାଣି। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିକି ମୁଁ ଚାଲିଲି ଶୋଇବି। ତ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ମନାଲିର ସିରିଜ୍ ଭଲ ଲାଗୁଛି, ଆଉ ଆଜି ଟୋଟାଲ୍ ଯେତିକି ଭିଡ଼ିଓ ଦେଖିଲେ ଷ୍ଟାର୍ଟ ଟୁ ଏଣ୍ଡ ଯାଏ, ଯଦି କିଛି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି, ତ ଦେଖୁଥାନ୍ତୁ। Okay guys, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।